ବିନା ପିଆଜ ରସୁଣରେ ଆଳୁ ତରକାରୀ ବନେଇବା। ଆପଣମାନେ ଏହାକୁ ସବୁଥିରେ ଖାଇପାରିବେ, ଯେମିତିକି ଭାତ, ପୁରୀ, ରୁଟି। ଆପଣମାନେ ଏହାକୁ ଓଷା ବ୍ରତରେ ବି ବନେଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କଢ଼େଇ ବସେଇ ନେଇଛି, ତେଲ ପକାଇ ନେଲି। ତେଲ ଗରମ ହୋଇଗଲାଣି। ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଟା ଧନିଆ, ହାଫ୍ ଚାମଚ ପାନ ମଧୁରୀ, ଗୋଟେ ତେଜପତ୍ର, 1-2 ସେକେଣ୍ଡ ପାଇଁ ଭାଜି ନେବା। ଏଇ ମସଲାରୁ ଗୋଟେ ବି ମସଲା ସ୍କିପ୍ କରିବେନି, ସବୁ ମସଲା ପକାଇବେ, ବହୁତ ଭଲ ଟେଷ୍ଟ ଆସିବ। ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଛେଚି ନେଇଥିଲି, ପକାଇ ନେଲି। ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଅଦାକୁ ଭାଜି ନେବା। ଏଠି ଗୋଟେ ମିନିଟ୍ ପରେ ଅଦା ଭାଜି ହେଇଯାଇଛି। ଦୁଇଟି ଟମାଟୋର ପ୍ୟୁରି ପକାଇ ନେଲି। ଜାର୍ରେ କିଛି ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ପକାଇ ନେଲି। ମିଶାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ, କିଛି ଶୁଖିଲା ମସଲା ପକାଇ ନେବା। ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର ମିଶାଇ ନେବା। ଭଲସେ ମିଶାଇ ନେଇଛି, କଭର୍ କରିନେବା। ମସଲାରୁ ତେଲ ଅଲଗା ହେବାକୁ ଦେବା। ସେତିକି ଭିତରେ ମସଲା ବି କଷି ହେଇଯିବ। ଏଠି 5ରୁ 6 ମିନିଟ୍ ପରେ ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେଇଯାଇଛି, ମସଲା ବି କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଧନିଆ ପତ୍ର ପକାଇଲେ ବହୁତ ଭଲ ଟେଷ୍ଟ ଆସିବ। ମସଲା ସହିତ ଧନିଆ ପତ୍ରକୁ ଭଲସେ ମିଶାଇ ନେଇଛି। ସିଝା ଆଳୁ ପାଞ୍ଚଟି ନେଇଛି, ହାତରେ ଖଣ୍ଡ କରିକି ଟିକେ ବଡ଼ ଖଣ୍ଡ କରିନେବେ, ପକାଇ ନେବା। ସବୁ ଆଳୁକୁ ଖଣ୍ଡ କରି ନେଇଛି। ଆଳୁକୁ ମସଲା ସହିତ ଭଲସେ ମିଶାଇ ନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଠି ଆଳୁ ସହିତ ମସଲାକୁ ଭଲସେ ମିଶାଇ ନେଇଛି। କସ୍ତୁରୀ ମେଥି ନେଇଛି, ତାୱାରେ ଟିକେ ଭାଜି ନେଇଛି, ଗୁଣ୍ଡ କରିକି ପକାଇ ନେଲି, ବହୁତ ଭଲ ଟେଷ୍ଟ ଆସିବ। ମିଶାଇ ନେବା ଭଲସେ। ମିଶାଇ ନେଇଛି। ଗ୍ରେଭି ଅନୁସାରେ ପାଣି ପକାଇ ନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ବହଳିଆ କି ଟିକେ ପତଳା ରଖିବେ, ତାକୁ ଦେଖିକି ପାଣି ପକାଇ ନେବେ। ଏଠି ମୁଁ ଏତିକି ଗ୍ରେଭି ରଖିଛି। ମିଶାଇ ନେବା ଭଲସେ। କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 5ରୁ 7 ମିନିଟ୍ ହେଇଗଲାଣି, କଭରକୁ କାଢ଼ି ନେବା। ଏଠି ଦେଖିପାରୁଥିବେ, ଆମର ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏତିକି ହିଁ ମୁଁ ଗ୍ରେଭି ରଖିଛି, ଯେମିତି ଆମେ ସବୁଥିରେ ଲଗେଇକି ଖାଇପାରିବା। ଲାଷ୍ଟରେ ଗରମ ମସଲା ଗୋଟେ ଚାମଚ ପକାଇ ନେବା, ଧନିଆ ପତ୍ର ପକାଇ ନେବା, ମିଶାଇ ନେବା ଭଲସେ। ଏଇ ଷ୍ଟେଜ୍ରେ କଞ୍ଚା ଲଙ୍କା ତିନୋଟି ନେଇଛି, ମଝିରୁ କାଟି ନେଇଛି, ପକାଇ ନେବା। ଆପଣ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ପକାଇ ନେବେ। ଏମିତି କଞ୍ଚା ଲଙ୍କା ପକାଇଲେ ବହୁତ ଭଲ ଟେଷ୍ଟ ଆସିବ, ଟିକେ ରାଗ ଲାଗିବ, ଟିକେ ଦେଖିବାକୁ ବି ସୁନ୍ଦର ଲାଗିବ। ଏଠି ଆମର ବିନା ପିଆଜ ରସୁଣରେ ଆଳୁ ତରକାରୀ ରେଡ଼ି ହେଇଗଲା। ଆପଣ ବି ଏମିତି ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।